ଅକୁହା ରାମାୟଣ। ଶ୍ରୀ ରାଧେ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଶ୍ରୀ ରାଧେ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଶ୍ରୀ ରାଧେ ଭୋଗିଲେ ଯେ କେତେ ଶୋଷଣ। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଯଦି ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀ ରାମ ମହାପ୍ରଭୁ ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେଇ କଥାକେ ମାତା କୈକେୟୀ ଶୁଣିଥିସନ୍। ଆଉ ଯେତେବେଳେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ମାତା କୈକେୟୀକେ ଦୁଇଟା ବରଦାନ ଦେମି ବୋଲି, ତ ଇ ଟାଇମରେ ମାତା କୈକେୟୀ ଦୁଇଟା ବରଦାନ ମାଗସନ୍ ଦଶରଥ ମହାପ୍ରଭୁଙ୍କୁ। ଗୋଟେ ବରଦାନ ମାଗସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ, ଆଉ ଶ୍ରୀ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ରାମଙ୍କର ଜୀବନକେ ବଞ୍ଚାବା ଲାଗି ମାତା କୈକେୟୀ ରାମକୁ ବନବାସ ପଠେଇଥିସନ୍। ସେ ଭିତରେ ଏଇ ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ।
ଦୟା